କ୍ୟାମେରା ଫ୍ୟାମେରା ସବୁ।
ଛାଡ଼ିଦେଇ ଘରେ ଆଜି ଟିକେ ଇଂଲିଶ କରିବା ପୁରା ଟିକେ।
ହ୍ୟାଲୋ, ହାଇ, ନମସ୍କାର, welcome back to our YouTube channel. ତ ପ୍ରଥମ କଥା ହେଉଛି କି happy Janmashtami to all of you. ତ ଯେହେତୁ କାଲି ମୋର ସୁଟ୍ ଥିଲା ଲେଟ୍ ନାଇଟ୍ରେ, ଆଉ ସରୁ ସରୁ ବି ପୁରା ଭୋର ହେଇଗଲା, ତ ଇଏ ମୋତେ ଏବେ ଧରିକିନା ଆସିଛନ୍ତି, ମାନେ ରିଟର୍ନ ଆମେ ଏବେ ଯାଉଛୁ ଘର ଟିକେ ଏପଟ ରୁମ୍ ହେଇକିନା ଆମେ ଗଲୁ ସେପଟକୁ ଏବେ। ତ ଆଜି ଯେହେତୁ ହେଉଛି ଜନ୍ମାଷ୍ଟମୀ, ଆଜି କ'ଣ ଡେ ସାରା ପ୍ଲାନ୍ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଛି କି ଆଜି ଅଙ୍କଲ ଗଲେ ଆଜି ଇସ୍କନ ଯିବାର ଅଛି ଆମକୁ, ମାନେ ୟାଙ୍କୁ ତ ନୁହେଁ, ମୋତେ ଯିବାର ଅଛି। ଇଏ ତ ପାପି ଲୋକ, ଯିବେନି, କୁକୁର ରାହୁଲ। ହଁ, ତ ଆମମାନେ ଏବେ ଯାଉଛୁ ଘରକୁ, ଫ୍ରେଶ୍ ଫ୍ରାସ୍ ହେଇଯିବୁ, ଖାଇଦେବୁ ଟିକେ, ତାପରେ କ'ଣ କ'ଣ ହେଉଛି ଆଜିର ହୋଲ୍ ଡେଟ୍ ଆପଣମାନଙ୍କ ସହ ସେୟାର ହେବ।
ଖିଚୁଡ଼ି ଖିଆ ହବ।
ହେଲା, ମୁଁ କହୁଥିଲି ନା ପାପି ବୋଲି, ହେଲା ତ ରାତିରେ ମଟନ ଖିଚିଡ଼ି ଖିଆ ହବ। ତ ଚାଲ ଯିବା, ଆଜିର ଡେଟା କେମିତି କ'ଣ ହେଉଛି ଆପଣଙ୍କ ସହ ସେୟାର ହେବ। ପୁରା ବର୍ଷା ପୁରା ବହୁତ ଜୋରସୋରେ ହେଉଛି ଏପଟେ, ଆଉ ଏମିତିଆ ପାଗଟା ରହିବା ଦରକାର। ଆଉ ଚାଲ ଯିବା ଆଜିର
ପାଗଟା ରହିଲେ ଟିକେ କୁତୁ କୁତୁ ଲାଗେ। ଆଉ ଦେଖୁନ କଣଟା କହିବି।
ଚାଲନ୍ତୁ ଯିବା। ସିଏ ତାଙ୍କର ସବୁ କଥା ମୋତେ ଡବଲ ମିନିଂ ହିଁ ଲାଗେ, କିଛି ମୋତେ ଗୋଟେ ପଜିଟିଭ ଆସେନି। ଯାହା ଗୋଟେ କ'ଣ କହିବେ ମୋତେ ଟିକେ ନେଗେଟିଭ ହିଁ ଲାଗେ। ସେ ନେଗେଟିଭ ମଣିଷଟା ନା।
ମୁଁ ଭାବୁଛି ଆଜି ବର୍ଷାଟା ହଉଛି।
ଏମିତି ଟୋନ୍ କାହିଁ ଚେଞ୍ଜ ହେଇଗଲା? ମୁଁ ଭାବୁଛି ଆଜି ବର୍ଷାଟା ହଉଛି।
ବର୍ଷାଟା ହଉଛି, ବର୍ଷା ମ୍ୟାଡ଼ାମକୁ ଛାଡ଼ିଦେଇ ଘରେ ଆଜି ଟିକେ ଇଂଲିଶ କରିବା ପୁରା ଟିକେ।
କଣ ମଟନ ଯୋଉ କଣ ହେଇଗଲା? ମଟନ ଖିଚିଡ଼ି, ମଟନ ଖିଚିଡ଼ି ଖିଆ হবে। ତୁ ଆଇଛି ତଳେ, ରାତିରୁ ଧରିକିନା ଆଇଛନ୍ତି।
ନା ନା, ମ୍ୟାଡ଼ାମକୁ ଛାଡ଼ିଦେଇକି ଆଜି ଟିକେ ଯିବା ଇଂଲିଶ କରିବା ଆଉ।
କଣ ଇଂଲିଶ କରିବ ମତେ ଛାଡ଼ିକି?
ପାଗଟା ଦେଇଛି ଦେଖୁନୁ, ପାଗଟା ଦେଖା ଲୋକଙ୍କୁ, ପାଗଟା ଦେଖନ୍ତୁ।
ପାଗଟା ପୁରା ଏଇଭଳିଆ ପାଗ, ପୁରା ବଢିଆ ପାଗଟା ପୁରା ଦେଇଛି ପୁରା। ଓହୋ। ଏଇ ଦହିବରା, ଦହିବରା, ଦହିବରା।
ହଁ, ଏମିତି କହୁଛୁ, ମୁଁ ସେପଟୁ କେମିତି ଯିବି? ଖଣ୍ଡ ଏଇଠି ଖାଇବୁ।
ଚାଲ ଟିକେ ରାହୁଲ।
ଖଣ୍ଡ ଏଇଠି ଖାଇବୁ, ଚାଲୁ।
ନଥିବ ଯଦି ଖଣ୍ଡେ, ତମେ ବନେଇକିନା ମତେ ଦେବ, ଚାଲ। ଆଉ ମିଳିବନି ରାହୁଲ କୋଉଠି ଦହିବରା, ଚାଲ।
ତୁ ଶଳା ଯୋଉଠି ଥବୁ।
ଆମେ ଭୋକଟା ହଉଛି, ମୁଁ କିଛି ଖାଇନି।
ଆମେ ଭୋକ ହଉଛି ରେ।
ଏବେ ଚାଲନ୍ତୁ
ସେପଟେ ଆମେ ତ ଯିବାନି, ଆମେ କାହିଁ ଅଲଗା ରଙ୍ଗ ରୁଟରେ ପଶିବା?
ମୁଁ ପିଆଜ ରସୁଣ ଖାଇକି ନା ଓଷା କରିବି। ଯୋଉମାନେ ଉପାସ କରୁଛନ୍ତି ସେମାନେ ବିନା ପିଆଜ ରସୁଣ ରହିବେ, କିନ୍ତୁ ମୁଁ ପିଆଜ ରସୁଣ ଖାଉଛି, ଯେହେତୁ ମୋର ଓଷା ନୁହେଁ। ତ ଚାଲନ୍ତୁ ଯିବାଟା ଦହିବରା ହୁଅ ଦହିବରା ହବ, ଗୋଟେ ଦିଅନ୍ତୁ। ରାଗ କରିବେନି, ରାଗ କରିବେନି। ନାଇଁ ନାଇଁ ନାଇଁ, ହଁ, ଲଙ୍କା ନାହିଁ।
ହଁ, ସବୁ ପଡିବ, ଖାଲି ରାଗ କରିବନି ତ ଆଉ। ଗୋଟେ।
ଗୋଟେ ଗୋଟେ।
ବହୁତ ଟେନସନରେ ଟିକେ ଅଛ।
ଆରେ ସକାଳ ସାରି ତାଙ୍କର ବେପାର ହେଇନଥିବ, ତମର କଣ ଅଛି? ତାଙ୍କର ତ ଅକ୍ସିଜେନ ଆଉ ସବୁଦିନ ବେପାର, ବେପାର, ବେପାର।
ନାଇଁ ନାଇଁ ଭାଇ, ମୋର ବେପାର ନାହିଁ, ମୁଁ ଯୋଉ ଅଳିଆରେ।
ଆରେ ସମସ୍ତେ ଆକ୍ଚୁଆଲି ଜାଣିବା ପାଇଁ କି ଚାହୁଁଛନ୍ତି କି ତମର ବେପାରଟା କଣ, ମାନେ ତମର ବିଜନେସ କଣ?
ମୋର ଆକ୍ଚୁଆଲି ମୁଁ କହିଦଉଛି, ମୁଁ ଚଷମାଟା ଖୋଲିଲା ପରେ କହିବି।
ପାୱାର ଚଷମା, ଷ୍ଟାଇଲ ଚଷମା ନୁହେଁ।
ହଁ, ମୋର ହଉଛି ଇଣ୍ଡଷ୍ଟ୍ରିଆଲ ଗ୍ୟାସ୍ ବିଜନେସ୍। ମୋର ଅକ୍ସିଜେନ, ନାଇଟ୍ରୋଜେନ, DA, CO2, argon ଆଉ ତାର ଯେତିକ ଇଣ୍ଡଷ୍ଟ୍ରିଆଲ ଆସେସରିଜ ସବୁ ଯାକ ମୋ ପାଖରେ ଅଛି।
ଯଦି କାହାର ନିଡ୍
ଯଦି ବି କାହାର କିଛି ନିଡ୍ ରହୁଛି ତ ଫୋନ୍ କରିବେ। ମେଡିକାଲ ଅକ୍ସିଜେନ ଯୋଉଟା, ମେଡିକାଲ ଅକ୍ସିଜେନ ସେଟା ହଉଛି ପର୍ସନାଲି ମୁଁ ମାନେ ଇଏରେ ଦିଏ, ସେମିତି ମୁଁ ମେଡିକାଲ ସପ୍ଲାଏ ନାହିଁ।
ନମ୍ବର ଦେଇଥିଲ?
ପର୍ସନାଲି କାହାର କିଛି ପ୍ରୋବ୍ଲେମ ହେଲେ ମୁଁ ଦିଏ, ନହେଲେ ସେମିତି କିଛି ଦିଏନି। ଯଦି ବି ଏମିତି ହଉଛି, ମୋବାଇଲ ନମ୍ବରଟା ଦେଇ ଦଉଛି।
ମତେ ଡିଏମ୍ କରିବ, ମୁଁ ହୁଁ, କଣ ଏଟା ହାଟ? ଆଁ? ହାଟ।
ଦେବିନି, ତମେ ତ ପୁରା ଚାଲାକ, ଆଉ ଦେବିନି। ଗୋଟେ ନମ୍ବର ଦେବି, ଯାହା ନମ୍ବରଟା ମୁଁ ଦଉଛି ଏବେ ଦେଖନ୍ତୁ, ଦଉଛି, ତାକୁ ଫୋନ ମାରିବେ, ମାନେ ମୋ ଭାଇ ଯିଏ ବବୁଲ।
କାହିଁକି ଶୁଣୁ।
ରହ।
ବବୁଲ, ରାହୁଲ ନାହିଁ।
ଲେଖନ୍ତୁ 865858 ହଉଛି ଶ୍ରୀତମ ଚୌଧୁରୀ, ମାନେ ଯେ ମୋ ଭାଇ, ତାକୁ ଫୋନ ମାରିବେ।
ବବୁଲୁ।
ସିଏ ଆଉ ଜିନିଷ ଯୋଗେଇବା କଥା ଆପଣଙ୍କୁ ଯୋଗେଇବ, କିଛି ଅସୁବିଧା ନାହିଁ। ମୁଁ ବି ଅଛି, ସିଏ ବି ଅଛି। ମୋ ନମ୍ବରଟା ମୁଁ ଦେବିନି, ମୁଁ ସରି, କାହିଁକି ନା ଯାହା ବି ହେଲେ ସେଲିବ୍ରିଟିଟା ନା ମୁଁ, ତ ମତେ ଫୋନ ଫୋନ ଆସିବ।
କୋଉ ଆଡୁ? କୋଉ ଆଡୁ?
ଏ ତଳ ଆଡୁ। ତ ସେମିତି କିଛି ନାହିଁ। ମୋ ନମ୍ବରଟା ମୁଁ କଣ ପାଇଁ ଦଉନି?
4 ମିନିଟ୍ ହେଇଗଲା, କୁଁ କୁଁରେ ତାଙ୍କର।
ଯୋଉ ସମଥିଙ୍ଗ ରିଜନ କଣ?
ସମଥିଙ୍ଗ ରିଜନ କଣ? ଏଠି ମୁଁ କହିଛି ପରା ସେଇଥିପାଇଁ କି।
ନାଇଁ, ଜଷ୍ଟ ସମ୍ ରିଜନ ଆଇଲା ତ, ଏଇ ତ ବାଜିଲା ଆଉ।
ସିଏ ଉଠେଇ ବସେଇ ଦେବେ ତ। ଚାଲ, ସେଠି ଦହିବରାଟା ଖାଇକିନା ତାପରେ ଘରକୁ ଯିବା। କଣ ଦେଖିବା ମାମା କଣ ଆଜି ରାନ୍ଧିଛି, ଚାଲ। ବାପରେ, କୋଉ ରେଟ୍ରେ ବର୍ଷା ହଉଛି! ରାହୁଲ, ମନେ ଅଛି ଏଇଠି ଆମ ଗାଡି ଯୋଉ ବୁଡ଼ିଥାଏ ଇସ୍କନ ପାଖରେ?
ସେଗୁରା ମନେ ପକା, ସେଗୁରା ମନେ ପକା। ସେଗୁରା।
ତ ବର୍ଷାଟା ପୁରା ଅଲଗା ଲେଭେଲ କାଚୁଛି। ଭୁବନେଶ୍ୱର ପୁରା ପାଣିରେ ପୁରା ଭାସିଲାଣି, ସ୍ପେସିଆଲି ଇସ୍କନ ପାର୍ଟଟା। ଏଇ ଆଗରେ ବି ଦେଖ ପାଣି ଜୋର।
ଆଜି ପ୍ରବଳ। ଆମେ ଏବେ ଯାଇଥିଲୁ ଇସ୍କନ ଆକ୍ଚୁଆଲି ବୁଲାବୁଲି କରିବା ପାଇଁକି, ଦର୍ଶନ କରିବା ପାଇଁକି, କିନ୍ତୁ ଏତେ ଜୋରସୋରେ ଭିଡ଼ ସେଠି, କିଛି ବି କରିଲେ ଭିତରକୁ ତ ଯାଇ ବି ହେଲାନି। ତ ମୁଁ ସାଇଡ଼୍ରେ ମୁଣ୍ଡିଆ ମାରିକିନା ଆସିଥିଲି। ତାପରେ ଏଠି ପ୍ରସାଦ ବି ଧରିକିନା ଆସିଥିଲି ଆଣ୍ଡ ଭୋଗ ବି ଧରିକିନା ଆସିଥିଲି। ଅଧା ପଠେଇଥିଲି ରାହୁଲଙ୍କ ଘରକୁ ଆଉ ଅଧା ଆମ ଘରେ ଥିଲା, ଆମ ନର୍ମାଲି ଖାଇଦେଲୁ ଅଳ୍ପ ଅଳ୍ପ। ଆଉ ତା ସାରିଲା ପରେ ଆମର ବାହାରିବାର ଅଛି କାମରେ। ଦେଖିବା ଆଜିର ଡେଟା କେମିତି କ'ଣ ଯାଉଛି ଆପଣମାନଙ୍କୁ। ତ ଆମେମାନେ ଏବେ ଯାଉଛୁ ପାୟଲର ଗୋଟେ ଲୁକ୍ ଗୋଟେ କ୍ରିଏଟ୍ କରିବା। ତ ଯେହେତୁ ଆଗକୁ ସବୁ ଅକେଜନ୍ର ଆସୁଛି, ମୁଁ ଭାବିଲି କି ପାୟଲର ଗୋଟେ ଲୁକ୍ ଗୋଟେ କ୍ରିଏଟ୍ ଗୋଟେ କରିବି ବୋଲି। ତ ଏବେ ସବୁ କିଛି ମେକଅପ୍ ଜିନିଷ ନେଇ ଆସିଛି, ମୁଁ ଦେଖାଉଛି କ'ଣ କ'ଣ ଆଣିଛି। ତ କ'ଣ ଲୁକ୍ କ୍ରିଏଟ୍ ହେଉଛି ସେଇଟା ଆପଣ ଆଗକୁ ଆଗକୁ ଭିଡ଼ିଓ ଟିକେ ଦେଖିଲେ ଜାଣିପାରିବେ। ତେବେ ଚାଲନ୍ତୁ ଯିବା ଲୁକ୍ଟା କ୍ରିଏଟ୍। ସେ ଅଲରେଡ଼ି ତା ପୋଜିସନ୍ରେ ସେଠି ଶୋଇପଡ଼ିଛି। ଆଉ ଆଜି ରୋଶନ ଆଜି ଆମର ଆଜି କ୍ୟାମେରାମ୍ୟାନ୍ ହେଇଛନ୍ତି। ରୋଶନ ଆଜି ଭିଡ଼ିଓ ଆଜି କରିବ। ଆଉ ଏ କନସେପ୍ଟଟା ହେଉଛି ରୋଶନର ହିଁ ଥିଲା। ସଡନ୍ ଆମେମାନେ ବସିଥିଲୁ, ମୁଁ ରିଲ୍ସ ବନେଇବା ପାଇଁ ବାହାରିଥିଲି। ତ କହିଲେ ନା, ଗୋଟେ ମେକଅପ୍ ଗୋଟେ କ୍ରିଏଟ୍ କର, ସମସ୍ତେ ଗୋଟେ ଗୋଟେ ମେକଅପ୍ ନେବା, ଦେନ୍ ସେଟା କ୍ରିଏଟ୍ କରିବା। ମୁଁ ଏବେ ଚୁଟି ବି ମୁଁ ଏବେ ଏଇଠି ଇଏ କରିକିନା ରଖିଛି, କାରଣ ମୋତେ ତାକୁ ଫିଟେଇ ଦେଲା ଗୋଟେ କଲ୍ ଆସିଯିବ ୟାର। ତ ସବୁ କିଛି ପ୍ରିପାରେସନ୍ ହେଇ, ତ ଚାଲନ୍ତୁ ବୁଝା ମେକଅପ୍ଟା ଷ୍ଟାର୍ଟ କରିବା, ଲେଟ୍ ନ କରିକି ଚାଲ। ଏବେ ଆମର ସବୁ କିଛି ମେକଅପ୍ ରେଡ଼ି। ଆ ଭିତରେ ମୋର ମେକଅପ୍ର ସବୁ କିଛି ସାମାନ ଅଛି। ଦେଖିବା ଆଜିର ଲୁକ୍ଟା କ'ଣ ହେଉଛି। ତ ଦେଖେଇ ଦିଅନ୍ତୁ ମଡେଲଙ୍କ ଫେସ୍ଟା ବି ଦେଖେଇ ଦିଅନ୍ତୁ। ମଡେଲ କେବେ ବି ମେକଅପ୍ ନେଇନାହାନ୍ତି, ଆଜି ତାଙ୍କୁ ଫାଷ୍ଟ ଟାଇମ୍ ବଢ଼ିଆ ସାର୍ ଗୋଟେ ପୁରା ଲୁକ୍ ଦିଆହବ, ଯୋଉ ଆଇଡ଼ିଆଟା ଦେଇଛି ରୋଶନ ମୋତେ।
ହସ।
ତ ଏବେ ଫାଷ୍ଟ ଆମେମାନେ ଷ୍ଟାର୍ଟ କରିବା ଫାଉଣ୍ଡେସନ୍। ଯେହେତୁ ମୁଁ ଫାଉଣ୍ଡେସନ୍ ମୋ ଫେସ୍ରେ ଆପ୍ଲାଏ କରେନି, କନସିଲର୍ ଆପ୍ଲାଏ କରେ। ଦେଖିବା କ'ଣ ଆଜି ଗୋଟେ ଆପ୍ଲାଏ ଗୋଟେ ହେବ ଆଉ ତା ମୁହଁରେ। ଆଉ ଚଲ, ତ ଏବେ ବ୍ରସ୍ ଗୁଡ଼ା ଆଣିଥିଲି, କ'ଣ ହେଲା? ଏଇଠି ଶୋଇଛି ସେ ବ୍ରସ୍ ଗୋଟେ, କଦଳୀ ମଡେଲ ଗୋଟେ ତୁ ହେଇଛି, ଗୋଟେ ବ୍ରସ୍ ଉପରେ ଆସି ନେଇକି ଶୋଇଛି।
ମୋ ବ୍ରସ୍।
ଆଉ ମୁଁ ଦେଖା ତୁ ତା ମୁହଁ ଦେଖ, ଆଖି ବନ୍ଦ କର।
ଆଖି ବନ୍ଦ କରନ୍ତୁ।
ଲୁକ୍ଟା ତୋତେ ଲାଷ୍ଟରେ ଦେଖାଯିବ ହେଲା। ଉପର କାହିଁକି ମୋ ମୁହଁ କ'ଣ ଅଛି, ଉପରକୁ ଅନେଇବା କୁହାହେଲା। ରୋଷେଇ ସେ ଗୀତଟା କ'ଣ?
गोपिया आनी जानी है, राधा तो मन की रानी है।
ରାଧା ଲୁକ୍ ନେଇନା କେମିତି ଲାଗିବ କଣ? ଆଖି ବନ୍ଦ କର, ଆଖି ପିଟା। ହଁ, ରାଧା ଲୁକ୍ ଯୋଉ ନବ କେମିତି ଲାଗିବ କଣ?
ଭଲ ଲାଗିବ।
ହୁଁ।
ଭଲ ଲାଗିବ।
କେତେ ଏକ୍ସାଇଟେଡ୍ ଅଛୁ କଣ?
ବହୁତ ବହୁତ। ତା ସହିତ ମୋର ଦିଟା ଫଟୋ ବି ହେଇଯିବ ଉଠିବାକୁ।
ଏ।
रहा नहीं जाता।
କୃଷ୍ଣ ରାଗେଙ୍ଗେ।
ଆଖି ଫିଟା ଭାଇ, ଡିମି ଡିମି କରୁଛି ଆଖି ତାହେଲେ।
ତମେ ବି କୃଷ୍ଣ ହବ ରୋଶନ। ହେଲା, ତମର ରାଧା ସେପଟେ ଅନେଇଥିବେ ଆମ କୃଷ୍ଣ।
ତତେ ପଚରା ଗଲା, ଏତେ କଥା କହି କୁହାହେଲା?
ସେ ଏତେ କଥା କୁହାହେଇଛି।
ତୋ କଥା କୁହାହବ ବ୍ଲଗରେ? ଆଖି
କହିବି ବାବୁ ନା ପାଟି କରୁଛୁ ବହୁତ।
ରବି ସେଇ ବ୍ଲଗ ଦେଖୁଛି, ଆଖି ବନ୍ଦ କର।
ଓହୋ, ବାବୁ ନା ଦେଖୁଛି।
ହୁଁ, ଆଇବ୍ରୋଟା ପାୟଲ ଯୋଉ କରିଛି ତୋର।
ମୁଁ 8 ଦିନ କରି ହିଁ ନାହିଁ ଆଇବ୍ରୋ। ଦେଢ଼ ମାସ ଭିତରେ ବହୁତ କିଛି ଭଲ ଭରିଗଲା।
ଫାଉଣ୍ଡେସନଟା ଯାହା ବି ହେଲେ ଦରକାର ଥିଲା, ଅଛି ବି ଗୋଟେ ମିଳିଥିଲା ଗୋଟେ ଇଏରେ। ଆଖି ବନ୍ଦ କର।
ଆଖିରେ ପଡ଼ି ଆଖି ପଡ଼ିଯିବ। ତାହେଲେ ତମେ କଣ ଗୋରା ପଡ଼ିଗଲା।
ରୋଜ ଆଡ଼େ ମୋବାଇଲ କିନ୍ତୁ ଆଡ଼େ ମେକଅପ୍ ସି।
ଦେଖାଉଛି।
କୁଆଡ଼େ ଗଲା ମୋ ବ୍ଲେଣ୍ଡର? ଗୁଡୁଲି ଟିକେ ଫୋନ୍ ବନେଇ ଡାକୁନୁ ରୋଷ।
ଦେଖୁଛି।
ଶୋଇଛନ୍ତି।
ହୁଁ।
ଶୋଇଛନ୍ତି।
ତୁ ବନ୍ଦ କରିଦେଲୁ, ପାଟି ବନ୍ଦ କଲୁ।
ବନ୍ଦ କରିଥିଲି।
ଶୁଣୁ, ଯିଏ ମେକଅପ୍ ନିଏ ସେ ରୋଲ୍ କରେନି, ପାଟି ଚୁପ୍।
ଗେଣ୍ଡୁ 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 ଗେଣ୍ଡୁ।
ଆରେ ଭିଡ଼ିଓ ବନାବା, ଗେଣ୍ଡୁ କଣ? କୋଉଠି ଏମିତି ସବୁ ଲୋକମାନଙ୍କୁ ହାୟାର କରୁଛି କେଜାଣି?
ଇଏ ଗୋଟେ ପାଗଳ ଦେଖୁନ।
ସେଟା ଫାଉଣ୍ଡେସନ ନେଲା ପରେ କେମିତି ଦେଖାଯାଉଛି କହିଲୁ ପାଇଲେ? ଯୋଉ ଦେଖିଛୁ ସେ ଭୂତ ରୋଲ୍ ସବୁ ଯୋଉ ନିଅନ୍ତିନି?
ହଁ। ତା ଓଠରେ ବୋଲ ଦଉନୁ। ଏପଟେ ଲାଗିନି ମୂର୍ଖ, ସେଇଠି ହଁ।
ଉଠିଗଲା।
ହଁ ନା।
ରିଙ୍ଗ ହଉଛି ନା ୱେଟିଂ?
ଗୀତ ଓ ହିରିଏ ହିରିଏ ଆ।
କିନ୍ତୁ ପାୟଲ, ଗୋଟେ କଣ୍ଡିସନ, ଭିଡ଼ିଓ ପୁରା ତ ମିରର ଫିରର ଦେଖାଯିବନି, ଲାଷ୍ଟକୁ ଦେଖିବୁ, ଫଟୋ ଉଠିବ। ତ ଫାର୍ଷ୍ଟ ଟାଇମ୍ ପାଇଁ ରାଧା ଲୁକ୍ କ୍ରିଏଟ୍ କରୁଛି।
ହ୍ୟାଲୋ, ତଳକୁ ଆସ, ତଳକୁ ଆସ। ପାୟଲକୁ ସଜ କରାହଉଛି ରାଧା ଲୁକ୍ରେ। ଜଲ୍ଦି ଆସ। ଶୋଇଛ କମା? ଆସୁନ।
କଆ।
ଜଲ୍ଦି ଆସ, ଜଲ୍ଦି ଆସୁନ, ମଜା ହବ। ପାୟଲକୁ ରାଧା ଲୁକ୍ ଦିଆହଉଛି। ଆଉ ଟିକେ ପରେ।
ହଁ, କହ, ଠିକ୍ ଅଛି, 10 ମିନିଟ୍ ପରେ।
ହଉ, 10-15 ମିନିଟ୍ ପରେ ଆସ।
ଆଜ ଇଏଟା କଣ ରୋଷେଇ ଗୋଟେ ବନ୍ଦ କରିଦେ ଆମର।
ହଁ, ଆମେ ଭାବୁଛୁ ସେୟା କରିବୁ।
ରୋଷେଇରେ ବନ୍ଦ କରିଦେ କ୍ୟାମେରାଟା।
ହଉ। ତୋ ବ୍ରଣ ଗୁଡ଼ାକ ଏମିତି ଫୁଟିକି ବାହାରିଗଲା, ଦେଖାଉନି ତ ଭଲସେ ଦେଖାଉଛି।
ଏଇଆକୁ ସବୁ କହିବୁ, ସବୁ ବ୍ଲଗ୍ କରୁଛୁ।
ହୁଁ, ତୁ ରାଧା ଲୁକ୍ଟା ରହୁଛି ତ, ସେଥିପାଇଁ ଜାଣିପାରୁନି ବୋଧେ। ତ ଏବେର ଟାଇମ୍ ହେଉଛି ବ୍ଲସ୍।
ଏଇଟା କ'ଣ?
ଟାଣ। ଏଟା ଯିଏକି ଏ ହସିଲୁ, ହସ, ଆଖି ବନ୍ଦ କରିନା ହସ, ଆଖି ବନ୍ଦ କର।
ଆଖି ଦାନ୍ତ ଦେଖଉଥିଲୁ।
ଆଖି ବନ୍ଦ କରି ହସିବା ପାଇଁ ଆଇଲା ଗୁଡୁଲି।
ତାକୁ କାଇଁ ଦେଖୁଥିଲ?
ସିଏ ତ ମେନ୍ କ୍ୟାରେକ୍ଟର ଆମର। ତାହେଲେ ଆଖି ଫିଟେଇବି ନା ପଡ଼ିବ ନା। ଆଉ ଟିକେ ହସ। ହୁଁ, ଆଖି ଫିଟେଇବୁ।
ତିନିଟା ଗାଈ ହେଇଛନ୍ତି, ତାଙ୍କ ଉପରେ ବସିକି ଫଟୋ ସୁଟ୍ କର, ବଢିଆ ଆଉ।
ମହାଦେବ।
ଆରେ, ତିନିଟା ଗାଈ ବସିଛନ୍ତି ପୁରା, ତାଙ୍କ ଉପରେ ବସିକି ଫଟୋ ସୁଟ୍ କରିବେ। ଆଉ ପୁଣି ତା ଦେହରେ ପୁଣି ପିଙ୍କ କଲର ବ୍ଲସ୍ ଟିକେ ନାକରେ ମାର।
ଆମ ମାମା ଗୋଟେ ଦେଖା, ଆମ ଭଉଣୀ ଠିଆ ହେଇଛନ୍ତି।
ଆମ ଘରେ ଇଏ ବି ଅଛନ୍ତି।
ସେ କାଟିଦବ, ମାମା କାଟିବ।
ପାଉଡର ଅଛି, ପାଉଡର?
ନା।
ପାଉଡର ଅଛି?
ହଁ।
ଦଉନୁ। ଆରେ, ରାଧା ଲୁକ୍ ଯେମିତି ପୁରା ପ୍ରପର ନିଅନ୍ତି, ସେଇଭଳିଆ ନବ ନା ନାଇଁ? ହ୍ୱାଇଟ୍ ଟୋନ୍ ପାଉଡର ଦେ।
ହ୍ୱାଇଟ୍ ଟୋନ୍ ଏବେ ଧୋଇଛି।
ଆରେ, ମାନେ ହାତେ ଦେବି, ତତେ ପାଣି ମିଶେଇବି।
ଇଏ ବି ନବ ରାଧା ଲୁକ୍।
ଇଏ କୋଉଠି ରାଧା ଲୁକ୍ ନବ?
ଗଞ୍ଜେଇ ଖାଇଛି ନା କଣ?
ଆଖି ବନ୍ଦ। ତ ଏବେ ଆମର ପାଉଡର ଟାଇମ୍। ମୁଁ କହୁଛି କି ଗୋଟେ ମେକଅପ୍ କ୍ଲାସ୍ ଗୋଟେ ମୁଁ ଫିଟେଇବି ଆକ୍ଚୁଆଲି, କ୍ଲାସ୍ ନେଇକି।
ବୋପା।
ମୁଁ ତ ଫିଟେଇବି ଯେ ଗୋଟେ ଷ୍ଟୁଡ଼ିଓ ଗୋଟେ ଫିଟେଇବି।
ମୋର ପକେଇବିନି, ମୁଁ ମୋର ଗାଲରେ ଲଗେଇଛି ହେଲା।
ନାଇଁ, ଯଦି ମୋର ଗୋଟେ ଦେଖିଲୁ ସେ କ୍ୟାମେରା। ଯଦି କେଉଁମାନେ ହୋମମେଡ୍ କିଛି ଶିଖିବା ପାଇଁ ଚାହୁଁଥିବ, ମୋର କ'ଣ କେମିତି ଯିବ ଦାଗ ଫାଗ, କଣ୍ଟାକ୍ଟ ବନିତା ଦାସ, ମାନେ ମୋ ମା, କାରଣ ସିଏ ହୋମମେଡ୍ ପ୍ରଡକ୍ଟ ପୁରା ଭାରି ହେଇଯାଇଛନ୍ତି। କ'ଣ? ଡିଆସିଲ୍ ନାହିଁ, ଏଇ ନେଇ ଆ ପଛପଟେ ନେଇ କରିବି। ରହିଥା, ମୋ ମେକଅପ୍ କରିସାରିଲ।
ଯୋଉ ଇଏ ଏ ମୋ ପ୍ୟାଲେଟ ତୁ ତାକୁ ନଷ୍ଟ କରିସାରିଲୁଣି। ଏଇ ସବୁ ଆଇ ପାଇଲୁ ଉପରେ ନ ଇଏ ଲଗେଇକି ବାଳ ଦିଦି।
ଯୋଉରା ସବୁ ଇଏ ହେଇଯିବ ସେଇଟା ଲଗଉଛୁ।
ତୁ ଆମେ ହଇରାଣ ହେଇଛେ ସେତେବେଳକୁ ନାମ ନଉଥିବୁ ଆଣି ଦବୁ ଆଉ ଗୋଟେ।
ଏ।
ଦେଖ ଦେଖ ଦେଖ, ପାୟଲ ଆଖିଟା ଗୋଟେ ଦେଖ।
ଏ ଗୁଡୁଲ ଯୋଉ।
ଗୁଡୁଲି ରେ ରେ, ଆଉ କି ଭାଷା କୁହନି, ମୁଁ ଟୁଁ ପକେଇବି। କାଲି ମା କଥାଟା ମନେ ଅଛି ନା ନାଇଁ? ଗୁଡୁଲି ଯୋଉ କହିଥିଲା। କଣ କଲୁ ତୁ?
Red colour.
ସେ ଚିଆର ଉଠେଇ ଦେ ସାଡେ।
ରେଡ୍ କଲର ଏଇ ଲିପଷ୍ଟିକ୍ ଅଛି। ଆଇସାଡୋ ପାଲେଟ ଫିମ୍ପି ଫିମ୍ପି ମାରିଗଲାଣି ତା ଆଇସାଡୋ ପାଲେଟ ଦେଖା, ଫିମ୍ପି ମାରିଗଲାଣି।
ତୁ ତାକୁ ଏଇ ବନ୍ଦ କର, ତୋ ଆଇସାଡୋ ଲଗା ଶଳା। ମୋର ଯେତିକି ଯାହା ଅଛି ତାକୁ ବି ନଷ୍ଟ କରିସାରିଲାଣି, ନେଇକି ଗଲାଣି।
ଦେଖାରେ ବାବା।
ତା ବ୍ରଣ ଗୁଡା ବାହାରିକି ଦେଖାଯାଉଛି ପୁରା।
ସେତିକି ଥାଉ।
ପୁରା ରାଧାଙ୍କ ଗୋଟେ ୱିଙ୍ଗସ୍ ବାହାରେ ନା ସାଇଡ୍ରେ।
ସେଟା ଲାଇନର ୱିଙ୍ଗସ୍।
ନା ନା, ରାଇ ସେଟା ୱିଙ୍ଗସ୍।
ର ଲାଇନର ମୁଁ ଲଗେଇବି।
ନାଇଁ।
ଏମିତି ଦେଖ।
ଦେ, ମୁଁ ସୋନୁ ଭାଇଙ୍କଠୁ ଇଏ ଦେ।
ଗୋଟେ ଇଏ ଦେ ମତେ। ଡିଆସିଲ କାଟି ହେଲେ ନହେଲେ ଖଡ଼ିକା କାଟି ଗୋଟେ ଆଣେ।
ଖଡ଼ିକା ନା ଖଡ଼ିକା କିଛି।
ଆଣ୍ଟି, ଅଛି ଖଡ଼ିକା? ନାଇଁ, ଅଛି କି ଖଡ଼ିକା? ଖଡ଼ିକା ଅଛି। ଏଇ ରୋଶନ, ଆଇଲୁ ଡିଆସିଲ।
ଓ ମାଇ ଗଡ୍, ତମେ ଏଡ଼େ ବଡ଼ ଆର୍ଟିଷ୍ଟ କୋଉଠି ଥିଲୁ? ଓ।
ରାଧାର କଣ କାନ କୋଣା ଯାଏଁ ଥାଏ ବୋଧେ ତାଙ୍କର। ଆକ୍ଚୁଆଲି ଜନ୍ମାଷ୍ଟମୀ ଆସୁଛି, ମୁଁ କହିଲି ପାୟଲଟା କେବେ କିଛି ଫଟୋ ସୁଟ୍ କରିନି, ତ ତା ପାଇଁ ଟିକେ ଫଟୋ ସୁଟ୍ ଟିକେ ହେବ। ଦେଖିପାରୁଥିବେ ମୋ ମେକଅପ୍ଟା ବଢ଼ିଆ ଦେଖାଯାଉଛି। ୱାଓ, ମୁଁ ଗୋଟେ ଷ୍ଟୁଡ଼ିଓ ଫିଟେଇବି। ହେରା ବାଡ଼ି ଯୁଗ ନେବ ତୁ ମଡେଲ ହେଇଛୁ ନାହିଁ। କ'ଣ ଖୋଜୁଛୁ କଣ? ୱାଓ, ବେକ କଲର ଗୋଟେ, ମୁହଁ କଲର ଗୋଟେ। ଆକ୍ଚୁଆଲି ମୁଁ ମେକଅପ୍ କ୍ଲାସ୍ ଗୋଟେ ନେବି। ହଁ, ଅନଉଛୁ କ'ଣ ମୋତେ କିଣିକି?
ରହ ଟିକେ ଉଠ।
ତୁ ଆଜି ଭରା ମାଡ଼ ଖାଇବୁ ରୋଶନ।
ହ୍ୱାଇଟ୍ କଲରଟା ଦେଖାଯାଉନି।
ମୁଁ ଯେତିକି ଫାଉଣ୍ଡେସନ ଲଗେଇଛି ତା ବେକ କଲର ଦେଖିପାରୁନି ପୁରା, ମାନେ ବିଫୋର ଆଫ୍ଟର ପୁରା ହେଇଯାଇଛି। ଇନଷ୍ଟାଗ୍ରାମରେ ଆସୁନି ସବୁ। ଓ ମାଇ ଗଡ୍, ପୁରା ବ୍ଲସ୍ଟା ମୁଁ ପୁରା ପଏଣ୍ଟରେ ପୁରା ଦେଇଛି। ଭାବିଲି ଗୁଡ଼ିଲେ ଆମେ ଯୋଉ ନେବା ଯୋଉ ମେକଅପ୍, ଯୋଉ ରାଧା ମେକଅପ୍ ପୁରା ଏମିତି ହବନି। ମୁଁ ତତେ ଦେବି ମେକଅପ୍।
ଦରକାର ନାହିଁ। କୁଆଡ଼େ କ'ଣ ହ୍ୱାଇଟ୍ କଲର୍ ପୁରେଇଛି ମୁଁ ବି ଜାଣିପାରୁନି।
ଇଏ ଆମର କୋଲକାତାରୁ ଶିଖିକିନା ଆସିଛନ୍ତି। ଯେଉଁ କୋଲକାତା ମାନଙ୍କର ଯେଉଁ ବେଙ୍ଗଲୀ ଲୁକ୍ରେ ଯଦି ମୋତେ ସୋନୁ ଭାଇ ଦେଇଥିଲେ, ଏ ଗୁଡଲି ଆମର ଯେନା କ୍ଲାସ୍ ନେଇକିନା ଆସୁଛନ୍ତି। ସେ ପୁରା ସାଙ୍ଗେ ସାଙ୍ଗେ ପୁରା ସେ ତାଙ୍କର ଆର୍ଟ ମାନେ ଏତେ ହିଁ ସ୍ପିଡ଼ ଯେ ଓହୋ, କାହିଁ କହୁଛ। ଲିପଷ୍ଟିକ୍ଟା ମୁଁ ଲଗେଇବି। ଲେନ୍ସ ଗୋଟେ ଆଣିଥିଲେ ହେଇଥାନ୍ତା।
ଆଉ
ମୋ ମା କହୁଛି, ମୋ ମାର ମୁହଁଟା ମୁଁ ଦେଖେଇଥାନ୍ତି, ସେ ମୁହଁରେ ଯୋଉ ଲଗେଇଛି।
ଆଖି ମୁହଁରେ ଯୋଉ ବାଳ। ତାହେଲେ ଶୋଇଛୁ? ଏଇଟା ଭାଙ୍ଗିଗଲାଣି।
କହୁଛି ପାଇଲେ ଶୋଇଛୁ।
ରୁହ ଟିକେ। ପଦ୍ମ ଫୁଲଟା କରୁଛି।
କଣ ଗଳି ପଇଲା ଏଇ କନ୍ଦିରେ ବୁଲି। କଣ କରୁଛୁ ତୁ ମୁଣ୍ଡରେ?
ପଦ୍ମ।
ଲକ୍ଷ୍ମୀ ଉଠିକି ପଳେଇଲେ।
ପଦ୍ମଙ୍କର ସାଇଡରେ ଥାଏ ମା, ଉପରେ ନଥାଏ। ତୁ ପଦ୍ମ କଲୁ ନା ପାନ ଫୁଲ ଯୋଉ ପାନ ଉପରେ ଗୋଟେ ଯୋଉ ଗୁଆ ଥୋଇଲୁ? କହୁଛି ଲାୟନ ତୀର ମାରିବ। ବାସ୍ ବାସ୍ ବାସ୍, ୱାଓ, ବ୍ୟୁଟିଫୁଲ।
ବଡ଼ ଆର୍ଟିଷ୍ଟ, ସାନ ଆର୍ଟିଷ୍ଟ।
ଆଣ୍ଟି।
ସେ ପଥର କହିଲେ ଗୋଡ଼।
ହଁ ବା।
ଆମେ ଗୋଡ଼ ଯଦି
ସେ ଉଠ ଭାଇ।
ନା ଚାଲେ।
ରୋଶନ କ୍ୟାମେରା ଫ୍ୟାମେରା ସବୁ ଫୋପାଡ଼ି ସାରିଲାଣି।
ଆରେ, ସେ ଯୋଉ ଡରଉଛନ୍ତି।
ଦିଟା କଲର ମିକ୍ସ କର। ପାଉଡର ପରା।
ତାର ତୋ ପ୍ୟାଣ୍ଟରେ କଣ?
ତ ବଢିଆ ହେଇଥାନ୍ତା ସବୁ। ସୋନୁ କଥା ଫଟୋଟା ଉଠେଇଥାନ୍ତା, ସେ ଲାଇନ ପାଖକୁ ଯାଇଥାନ୍ତା।
ଆଲୋ, ତାର lion.
Lion plus tiger.
ପାଇଲେ ଶୋଇ ପଇଲି କି?
ଆଁ କର, ଆଁ ଏ ବଡ ଆଁ କର, ନ ଖାଇଲା ବେଳେ ଆଁ କରୁଛି। ଆରେ, ଡିପ୍ କଲର ଦେଲେ ଟିକେ ଭଲ ହବ। ତତେ କିଛି ଆସୁନି, ଧ ଏଇଟା ମତେ ଦେ।
ତୁ କଣ ସବୁଥିରେ କଣ ଏମିତି କଣ କରିଦେଲୁ ମ? ଇଏଟା ଗାଲି।
ଆ ବଡ ଆଁ କର, ଆଉ ଟିକେ ବଡ ଆଁ କର।
ଏ ଲାଗିନି, ଏ ଲାଗିନି।
ସେପଟେ ବା ଲିପଷ୍ଟିକ୍ ଲଗା। କଣ କରିବୁ ତୁ? ମତେ ଏମିତି ମେକଅପ୍ ଦେଇପାରିବୁ? କୋଉଠି ମେକଅପ୍ ଶିଖିଥିଲୁ?
ଆହୁରି ବଢିଆ ଦେବି
କହୁଛି।
ମତେ ଆସେନି।
ଲାଇନରଟା।
ତୋତେ ମେକଅପ୍ ଆସେ?
ଆଉ
ଏଇ ଯୋଉ ଆଡୁ କଣ ନେଇଯାଉଛି?
ଆବେ, ମୁଁ ବ୍ଲସ୍ ଲଗଉଛି ଏବେ, ଲିପଷ୍ଟିକ୍ ଗୁଡୁଲ ଦିଦି ଲଗଉଛି, ମୁଁ ନୁହେଁ।
ଆଖିଟା ବନ୍ଦ ଥାଉ, କାଜଲଟା ବି ଲଗେଇଦବା। ତା ଲାଇନର ଶୁଖିବା ପାଇଁ ଟାଇମ୍ ଲାଗିବ।
ସେଥିପାଇଁ ତ ମୁଁ କାଜଲଟା ଆଣିଛି। ତୁ ଲିପଷ୍ଟିକ୍ ଠିକ୍ ସେ ଲଗେଇଛୁ ତ?
ଲିପଷ୍ଟିକଟା ଭଲ ଲାଗୁଛି, ବ୍ଲସ୍ଟା ଏତେ ଆଉ ଦେଇନି, ବେଶୀ ଦେଲେ ଭଲ।
ଏଇଟା ଧଳା ନେନ୍ଦ୍ରା।
ଆରେ, ସେଟା ରାଧାଙ୍କର ଲାଗେ।
ଆରେ, ନେନ୍ଦ୍ରା ଭଳିଆ ଦେଖାଯାଉଛି ଏଇଟା। ଏଇଟା ସବୁ ଯାକ ବ୍ରସ୍ ଗୁଡାକ ଧୋଇବାକୁ ପଡିବ। ସବୁ ଯାକ ଲାଲିଆ କନା ଥୋଇଛି ଅଭଦ୍ରଟା ଗୁଡ଼ିକର।
ହଁ ବା, ଆଉ ଅଭଦ୍ରଟା ଏଇଟା ଗୋଟେ କିଛି ଗୋଟେ ଜାଣି, ଏଇଟା ଗୋଟେ ଖାଲି ମାଚିସ୍ ଷ୍ଟାଣ୍ଡ ମାଗଣା ଏଇଟା ରଖିଛନ୍ତି। ପୋଛିବାକୁ ତ କହିଲା।
ନା, ଲାଇନରେ କୋଉଠୁ ହୋଡ ହୋଡ।
ରଖିଦେଲି ଫିଟେଇବନି। ୱିଙ୍ଗସ୍ ଟିକେ ବନା।
ୱିଙ୍ଗସ୍ ବନେଇଲି ବା, ଦେଖି ଏପଟ। ମୁଁ ୱିଙ୍ଗସ୍ କରିବାରେ ମାଷ୍ଟର।
କଣ କହିଲୁ ମା? କହୁଛି ରାକ୍ଷୀ ବିନା ଭାଇ। ତାକୁ ମତେ ଦେଖଉନୁ, ମତେ ଦେଖଉନୁ, ମତେ ଦେଖା। ତାକୁ କଣ ଦେଖୁଛି? ତ ପୁରା ସୁନ୍ଦର ଦେଖାଯାଉଛି। ମତେ କଣ ଦେଖଉନୁ? ମତେ ଦେଖା। ମୁଁ ମେକଅପ୍ ଆର୍ଟିଷ୍ଟ ହେବି ମୁଁ।
ସଇଲାଣି।
ୱାଓ, ର ଆଗେ ଶୁଖି ଯାଉ।
ର ର ର ର ର।
ଓ ମାଇ ଗଡ୍, ସିଏ ଇଏ ହଉଛି ଆମର କଳି ଯୁଗର ରାଧା।
ଆରେ କି ବ୍ରଶ ମାରୁଛୁ? ନାଲିଆ କାଇଁ ଲଗାଉଛୁ ଆସିକି?
ବ୍ରଶ ନୁହଁ।
ବ୍ରଶ।
ଏ ର ର, ତା ଉପରେ ଲାଗିଯିବ ବା।
ମିଞ୍ଜି।
ହଁ, ସେତିକି।
ଆଖିଟା ବନ୍ଦ କରୁନୁ, ଫିଟଉନୁ। ଆରେ ଆଖି ବନ୍ଦ କରୁନୁ।
ହେଇ।
ଆଖି ପୁରା ଧୀରେ, ସ୍ଲୋ ସ୍ଲୋ, ଯୋଉ ସେ ଯୋଉ ଡୋଳାଟାକୁ ଉପରକୁ କର।
ମରିଗଲା।
ଆରେ ରହ ଟିକେ।
ଆଖି ବନ୍ଦ କର,
କଣ କରିଦେଲା ତାକୁ?
ବିଳି କରିଦେଲା।
ଓ I.
ଓହୋ ଆଚ୍ଛା, ଆଇବ୍ରୋଟା, ସରି ସରି, ମୁଁ ଆଇବ୍ରୋଟା ଭୁଲି ଯାଇଛି।
ଆଇବ୍ରୋଟା ଗୋରା ପଡ଼ିଯାଇଥିଲା।
ତୁ ଦେ, ଛାଡ।
ସେଇ ଇଏରେ ହଉନି, ଏ ବ୍ରଶରେ।
ଦେଖେ, ସେଇଟା ଫିଟା, ଆଇବ୍ରୋ ହବ ଫିଟା।
ଗୋଟେ ଫାଳ କଳା, ଗୋଟେ ଫାଳ ଗୋଳା କଣ?
ବ୍ଲାକ୍ ଟା ଦେଖୁନ ଆଇବ୍ରୋ। ଆଇବ୍ରୋ କଣା କରିସାରିଲାଣି। ଆଖି ବନ୍ଦ କଲୁ ପାୟଲ।
ଏପଟେ।
ଆଖିଟା ବନ୍ଦ କର, ଆଖିଟା ଫୁଟି ଯାଇଥିବ, ଆଖି ଆଉ ନଥିବ।
ସବୁ ବୁଦ୍ଧି।
ଦେ ଦେ, ମୁଁ କରୁଛି।
ର।
ଏଇ ପଟଟା ଦେ, ମୁଁ କରୁଛି, ତୋ ହାତ ପାଉନି।
ସବୁ ବୁଦ୍ଧି ଦିଦିର, ବଢିଆ ସୁନ୍ଦର ଦେଖାଯାଉଛି।
ର ର ର, ର, ବହି ବହି ଆଖି।
କାନ୍ଦିଲାଣି।
ମତେ ମୁହଁଟା ଫିଟେଇକିନା
ରହ ଟିକେ, ରହ ଟିକେ, ଆଇବ୍ରୋଟା।
କଣ ଆଇବ୍ରୋ? କଣ କୁରୁର ସିଂ ହବୁ କିଲୋ? ଅଧା ଆଇବ୍ରୋ ଆଉ ଅଧା ଧଳା। ଭଲ ସେ ବ ର, ମୁଁ ଦିଟା ତାକୁ ମିରଟା ତାକୁ ଦେ ତାର।
ଦେଖିବାକୁ ଯାଉଥିବେ ଏବେ, ସେ ତାଙ୍କ ରୂପ ଦେଖିବାକୁ ଯାଉଛନ୍ତି, ରାଧା ରୂପ। ଆଖି ବନ୍ଦ କର ଆଗ, ଆଖି ବନ୍ଦ କର, ତାପରେ ଆପଣଙ୍କ ରୂପ ଦେଖିବ, ଦେଖ।
ସିଏ ଆଉଛନ୍ତି, ସିଏ ଆଉଛନ୍ତି। ନା ନା, ଏମିତି ରହ। ଅନେଇଲୁ, ଅନେଇଲୁ।
ଏମିତି ରୂପ ତୁ ଆଉ ତୋ ଜୀବନରେ ଦେଖିପାରିବୁ ନାହିଁ। ଦେଖ ତୋ ମୁହଁଟାକୁ।
ମୁଁ ଦରକାର ନାହିଁ।
ତୋ ମୁହଁ।
ଏଇ ସେଇଠି ତ ମାମା ବସି ସବୁ ଦେଖୁଛି।
ଏମିତି ରୂପ।
ରାଧା କେସେ
ନା ଜଲେ ଆଉ ଟିକେ।
ରାଧା କେସେ ନା ଜଲେ।
ଆରେ ଶୁଣୁ, ଏବେ କଣ ଆସୁଛି କହିଲୁ?
ଶୁଣୁ, ଏମିତି ରୂପ।
କହୁଛି ଦରକାର ନାହିଁ, ସତ ଦରକାର ନାହିଁ। ହଁ? ଜନ୍ମାଷ୍ଟମୀରେ ମୁଁ ଏ ଫଟୋଟାକୁ, ଏଇ ଫଟୋଟା ତାର ପଡିବ, ଯୋଉ କଳି ଯୁଗର ସୂର୍ପଣରେଖା। ଏ ଶୁଣୁ, ଦେଖେ, ଶୁଣୁ।
ଏଇ ସେପଟେ ଦେଖା, ବୁଲିଲୁ, ବୁଲୁ, ଗାଲ ଦେଖା, ଇଆଡେ ଯୋଉ ବୋହିଛି ଲୋତକ ଦେଇକି।
ନାଇଁ ନାଇଁ, ଶୁଣୁ ଶୁଣୁ, ଏଇ ଯୋଉ ଆଖିଟା, ଏଇ ଯୋଉ ପାର୍ଟଟା ଦେଖୁଛନ୍ତି, ଏଇଟା ହଉଛି ଆମର ଯୋଉ ଯମର ପାର୍ଟ ହେଲା। ମୁଁ ସବୁ ଲୁକ ଦେଇଛି ମଝିରେ। ଏଇଟା ରାଧାଙ୍କର, ଏଇଟା ଆଡେ ଦେଖୁଥିଲି, ଆଡେ ଦେଖେ, ଏଇ ଦେଖେ, ଏଇଟା ସୂର୍ପଣରେଖା। ଯେତେବେଳେ ଆମର ଲକ୍ଷ୍ମଣ ଯୋଉ ସୂର୍ପଣରେଖା ନାକ କାଟି ନଥିଲେ, ତାଙ୍କର ଏମିତି ବ୍ଲଡ ବାହାରେ। କିଲୋ ବୋଲୋ ପାଇଲେ। ଏଇ ସବୁ ଯାକ କ୍ରିଏଟ କରିଛି ତାକୁ, ରାବଣର ସୂର୍ପଣରେଖା ସବୁ ତାକୁ କରିଦେଇଛି, ମହିଷାସୁର।
ମୁଁ ତ କହୁଥିଲି, ମତେ କହିଲେ ମୁଁ ରାଧା କରୁଛି ପାଇଲିକୁ। ମୁଁ କହିଲି ଗୋଟେ କାମ କର, ତୋ ବାପାକୁ କଂସ କର, ତୋ ମାକୁ ଯଶୋଦା କର, ମୁଁ ଯାଇ ପହଞ୍ଚୁଛି।
ଏଇ ୟାରି ଆଇଡିଆ ସବୁ।
ରାକ୍ଷୀ ଗୋଟେ ଭାଇ ହେଇଛି, ଭାଇ ହେଇଛି।
ଆଉ ଭୁଲ।
ଇଲୋ ବୋଲୋ, ପାଇଲେ ଅନେଇଲୁ, ହେଲେ ପାଇଲେ ସେମିତି ଯିବନି।
ତା ଦେ ସେ ଯୋଉ ଅଏଲଟା।
ହଁ ପାୟଲ, ତୁ କାନ୍ଦନା, କାନ୍ଦନା, ମୁଁ ନେଇକି ଆସିବି ତ କୃଷ୍ଣ।
ପାଇଲେ ସାବୁନ ଦୋ।
ବ୍ୟସ୍ତ ହନି, ମୁଁ ତ କୃଷ୍ଣଙ୍କୁ ନେଇକି ଆସିବି।
ଆଁ?
ଫଟୋଟା ହ୍ୱାଟ୍ସଆପରେ ଦେଲେ ମୁଁ।
ତା କାର୍ଡ, ଏଟା ବ୍ଲଗ ବନାଇଛି ଥମ୍ବନେଲ ପାଇଁ କାର୍ଡ।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ସେ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ମୁଁ ବହୁତ ଜଲ୍ଦି ଟ୍ରାଏ କରିବି ଗୋଟେ ନୂଆ ବ୍ଲଗ୍ ଆଣିବା ପାଇଁକି, ଗୋଟେ କମେଡ଼ି ଭିଡ଼ିଓ। ତ ଦେଖିବା କ'ଣ ହେଉଛି। କାଲି ଆଡ଼ୁ ତ ପ୍ଲାନ୍ ଅଛି ବନେଇବାର।
ଆଉ ଆଜିର ବ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ତ ଏବେ ଏଡ଼ିଟ୍ର ଟାଇମ୍, ତ ଏଡ଼ିଟ୍ କଲା ପରେ ପୋଷ୍ଟ ବି କରିବାର ଅଛି, କାହିଁକିନା ବହୁତ ଟାଇମ୍ ହେଇଗଲାଣି ମୁଁ ବ୍ଲଗ୍ ବନେଇନି। ଆଉ ରାହୁଲ ବି ବ୍ଲଗ୍ରେ ଆସୁନଥିଲା, କାରଣ କାମରେ ବ୍ୟସ୍ତ, ଆମେ ତ କୁଆଡ଼େ ଯାଇ ବି ପାରୁନଥିଲେ। ଆଉ ଏମିତି ବର୍ଷା ବି ଯେମିତି ହେଉଛି, କିଏ ବି କୁଆଡ଼େ ବି ଯିବ। ସୋ ଗାଇଜ୍, ଆଜିର ବ୍ଲଗ୍ଟି ଆପଣମାନେ ଯଦି ପସନ୍ଦ ଆସିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।